ଚାଷର ଉନ୍ନତି ହେଲେ ଦେଶର ଉନ୍ନତି। ତେଣୁ ରାଜ୍ୟ ଓ କେନ୍ଦ୍ର ସରକାର ବହୁବିଧ ଯୋଜନାମାନ କରୁଛନ୍ତି। ମାତ୍ର ଏହାର ସଫଳ ମୂଲ୍ୟାୟନ ଚାଷୀଟିଏ ପାଇପାରୁନଥିବା ଅଭିଯୋଗ ହେଉଛି। ଯାହାକି କେତେବେଳେ ଅଧିକ ବିଦ୍ୟୁତ ଦେୟ ପାଇଁ ଚାଷୀ ହତାଶ ହେଉଛି ତ କେଉଁଠି ଉଠା ଜଳସେଚନ ଥାଇ ମଧ୍ୟ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀ। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଜାମୁଦଲକ ପଞ୍ଚାୟତର ସାତହଳିଆ ଗ୍ରାମରେ। ଏହି ଗ୍ରାମରେ 8ଟି ଉଠା ଜଳସେଚନ ପଏଣ୍ଟ ରହିଛି। ମାତ୍ର କାଁ ଭାଁ ଗୋଟେ ଦୁଇଟିକୁ ଛାଡ଼ିଦେଲେ ଅନ୍ୟଗୁଡ଼ିକ ଚାଷୀଙ୍କ କାମରେ ଆସୁନଥିବା ଦେଖାଦେଇଛି। ଏପରିକି ଉକ୍ତ ଅଞ୍ଚଳରେ ଥିବା 7 ନମ୍ବର ଓ 8 ନମ୍ବର ଉଠା ଜଳସେଚନ ପଏଣ୍ଟ ନିର୍ମାଣ ପରଠାରୁ ଚାଷୀଙ୍କ କାମରେ ଲାଗିପାରୁନାହିଁ। ତେବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହାକୁ ନିର୍ମାଣ କରାଯାଇଥିବା ବେଳେ ଗୋଟିଏ ଏକର ଜମିକୁ ମଧ୍ୟ ପାଣି ମାଡ଼ିପାରୁନାହିଁ। ତେଣୁ ଏହାକୁ ନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସେ ପାଣି ପଞ୍ଚାୟତ ସହ ଆଲୋଚନା କରି ଏହି ସମସ୍ୟାର ସମାଧାନ କରିବାକୁ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି।
ଏଇଟା ହେଉଛି 8 ନମ୍ବର ପଏଣ୍ଟ। ଏହା 30 ଏକର ଜାଗାକୁ ମାଡ଼ିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଏକରେ ବି ମାଡ଼ି ପାରିଲା ନାହିଁ ପାଣି। ଯାହା ଇଏ ଯେଉଁ ଠିକାଦାରୀ କାମ କରିବା କଥା ମଣିଷ ଦ୍ୱାରା, ସେ ଜେସିବି ଦ୍ୱାରା କାମ କରିକିରି ବଡ଼ ବଡ଼ ମାଟି ଗୁଡ଼ା ପଡ଼ିଯାଇଛି, ମାନେ ପାଇପ୍ ଲାଇନ୍ରେ, ଆଉ ପାଇପ୍ ଫାଟିଯାଇଛି, ଯାହାଫଳରେ କି ଯେଉଁ ଜାଗାରେ ପାଣି ବାହାରିବା ସେ ବାହାରୁନି, ଅଲଗା ଜାଗାରେ ବାହାରି ଯାଉଛି। ତେଣୁ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ଆଉ ଠିକାଦାରୀ ଏ କଥା ଶୁଣିଲେ ନାହିଁ କି ଆଉ ଆମର ସରକାର ବି ଏ କଥା ଶୁଣିଲେ ନାହିଁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।